ବୟସକୁ ନେଇକରି ଗୋଟେ କାଉଣ୍ଟର କରାଯାଉଛି ଲିପ୍ସା ମ୍ୟାଡ଼ାମକୁ ଆପଣଙ୍କୁ, ତାକୁ ଆପଣ କିଭଳି କାଉଣ୍ଟର କରନ୍ତି?
କୁଛ ତ ହେ ଲୋଗୋ କା କେହନା। ତ ତେଣୁ କାଉଣ୍ଟର ତ କରିବିନି, କେବେ ବି, କେବେ ବି କହିବିନି କାହିଁକି କହୁଛନ୍ତି ବୋଲି ବି କହିବିନି। ବାସ୍ ଏତିକି କହିବି, ଯାହାକୁ ବି କୁହନ୍ତୁ, ସିଏ ଗୋଟେ ମଣିଷ ଆଉ ସିଏ ସବୁ ପଢ଼ନ୍ତି, କମେଣ୍ଟସ୍ ପଢ଼ନ୍ତି, ସବୁ କିଛି କରନ୍ତି, କାରଣ ତାଙ୍କୁ ସିଏ ତାଙ୍କ ଦୁନିଆରେ ବେଷ୍ଟ। ବଟ୍ କାହାକୁ ଆମେ ଏମିତି ଏଜ୍ ସେମିଂ କି ବଡି ସେମିଂ କରିବାଟା ଠିକ୍ ନୁହଁ।
ଯେ ଏଠି କଥା ହେଉଛି ଯେ ଓଡ଼ିଆ ସିନେମାରେ ଆପଣ ଏତେ କମ୍ ଟଙ୍କା ପାଉଛନ୍ତି ଯେ ଆପଣଙ୍କୁ କୁହାଯାଉଛି ଯେ ଟଙ୍କା ପାଇଁ ବାହା ହେଇଛନ୍ତି।
ନୋ କମେଣ୍ଟସ୍। ନାଇଁ, ସେଇଆ ତ ମୁଁ କହୁଛି, ଆପଣ ନିଜେ କହୁନାହାନ୍ତି, ଆପଣ ବି ତ ଆମ ଇଣ୍ଡଷ୍ଟ୍ରିର, କାରଣ ନ୍ୟୁଜ୍ ମାନେ ଟିଭି ମିଡ଼ିଆ, ସୋସିଆଲ ମିଡ଼ିଆ ହେଇଯାଉ କିମ୍ବା ରିପୋର୍ଟର୍ସ, ସେମାନେ ପରସ୍ପର ସହିତ ଯୋଡ଼ି ହେଇକି ଅଛନ୍ତି। ଆପଣ ତ ଏତେ ବର୍ଷ ହେଲା ଅଛନ୍ତି, ମୁଁ ବି ଏତେ ବର୍ଷ ହେଲା। କ'ଣ ସତରେ ଆମ ଅଭିନେତ୍ରୀମାନଙ୍କ ପାଖରେ ପଇସା ନାହିଁ? ଆମ ଇଣ୍ଡଷ୍ଟ୍ରିରେ ପଇସା ନାହିଁ? ଆପଣ ନିଜେ କୁହନ୍ତୁ। ଆଉ ସେକେଣ୍ଡ କଥା ହେଲା ପଇସା ପାଇଁ କି କୋଉଥିପାଇଁ ବାହା ହେବା। ଦେଖନ୍ତୁ, ଯଦି କୌଣସି ସମ୍ପର୍କରେ ସ୍ୱାର୍ଥ ଥାଏ, ସେଇଟା ଲିମିଟେଡ୍। ଯଦି ମୁଁ ସ୍ୱାର୍ଥ ରଖି ସେ ଘରକୁ ଯାଇଥାନ୍ତି, ତାହେଲେ ମୋର କାହା ସହିତ ଲେନାଦେନା ନଥାନ୍ତା। ମୁଁ ଯଦି ଗୋଟେ ପର୍ଟିକୁଲାର ପଏଣ୍ଟ, ମୁଁ ଭାଇ ମୋର ପଇସା ଦରକାର, ମୁଁ ଏଠି ରହିବି, ବୁଲିବି, ଉଡ଼େଇବି, ଇଏ କରିବି, ସେ କରିବି, ସେଇ ଜିନିଷ। ତ ତେଣୁ ଯଦି ମୁଁ ମୋ ପରିବାରକୁ ନେଇକି ଯାଉଛି, ମୁଁ ମୋ ପରିବାର ସହିତ ଚଳୁଛି, ସେଠି ସବୁ କାମ କରୁଛି, ମୋ ସ୍ୱାମୀ ସହିତ ବୁଲୁଛି, ସ୍ୱାମୀ ସହିତ ରହୁଛି, ତ ପ୍ରୋବ୍ଲେମ୍ କ'ଣ ଅଛି? ଆଉ ସେକେଣ୍ଡ କଥା ହେଲା, ଆଜି ମୁଁ ଆପଣଙ୍କୁ ଆପଣଙ୍କ ବ୍ରଡକାଷ୍ଟରେ ପଚାରୁଛି, ଯଦି ଆପଣଙ୍କ ଝିଅ ଥିବ, ଆପଣ ବାହାଘର କରିବାକୁ ଚାହୁଁଛନ୍ତି, ଆପଣ ପ୍ରଥମେ କ'ଣ ଖୋଜିବେ?
ଭଲ ବର।
ଭଲ ବର ଇନ୍ the sense କ'ଣ?
ଦୁଇ ତିନିଟି ଦୃଷ୍ଟିକୋଣରୁ ଦେଖାଯିବ।
ହଁ, ଫାଷ୍ଟ ଦୃଷ୍ଟିକୋଣ?
ସେ ଫାଇନାନ୍ସିଆଲ ଏଷ୍ଟାବ୍ଲିଶମେଣ୍ଟ।
ଏକ୍ଜାକ୍ଟଲି, ଫାଇନାନ୍ସିଆଲି ଷ୍ଟେବୁଲ୍ ହେଇଥିବା ଦରକାର। କାରଣ ଗୋଟେ ଝିଅ, ହଁ, ଗୋଟେ ଝିଅ ତା ଘରେ ଯେତେ ବର୍ଷ ହେଲା ଅଛି, ତା ବାପା ମା ତାର କେମିତି କେୟାର ନେଇଛନ୍ତି। ଯେତେବେଳେ ଗୋଟେ ଝିଅ 20 ବର୍ଷ 30 ବର୍ଷ ଘରେ ରହୁଛି, ତାପରେ ଆଉ ଗୋଟେ ଘରକୁ ଯାଉଛି, ଜୀବନ ସାରା ସେ ସେଇଠି କାଟିବ। ତ ବାପା ମା ଚାହାନ୍ତି ଯାହାକୁ ବି ଆମେ ବାହା ଦେବା, ସେ ଫାଇନାନ୍ସିଆଲି ଷ୍ଟେବୁଲ୍ ହେଇଥିବା ଦରକାର। ଏଇଟା କିଛି ଖରାପ କଥା ନୁହଁ। ତ ସେଥିରେ ଯଦି ବାପା ମା ଦେଖିକି ଦେଲେ, ପିଲା ୱେଲ୍ ଏଷ୍ଟାବ୍ଲିଶ ଅଛି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ।
ଏଇ ଯେଉଁ ଏତିକି ଦିନ ଯାତ୍ରା ଭିତରେ ସିରିଏଲ୍ ଏବଂ ଫିଲ୍ମ ଯାତ୍ରା ଜଗତରୁ ଅଫର୍ ଆସିନି?
ହଁ, ଆସିଛି।
କ'ଣ ଆସିଛି ଅଫର୍?
ବର୍ଷେ ଥରେ ଥରେ ଗୋଟେ ଅଫର୍ ଆସିଥିଲା। ଏବେ ଜଷ୍ଟ 2 ମନ୍ଥ ବ୍ୟାକ୍ ଗୋଟେ ଅଫର୍ ଆସିଛି।
କ'ଣ କହିଛନ୍ତି ସବୁ?
ମନା କରିଛି।
ବଜେଟ୍ କେମିତି ଅଛି?
ବହୁତ ଭଲ ଥିଲା।
ଫିଲ୍ମଠୁ ତ ଅଧିକ ଥିବ?
ହଁ।
କାହିଁ ମନା କରିଦେଲେ?
ଗୋଟେ କଳାକାରର କର୍ତ୍ତବ୍ୟ ହେଉଛି ସବୁ ଜାଗାରେ।
ଆପଣଙ୍କର ହାଇଟ୍ ଅଛି, ଆପଣ ସୁନ୍ଦର ଅଛନ୍ତି, ଅଭିନୟ କରିପାରିଥାନ୍ତେ। ଅନେକ ଅଭିନେତ୍ରୀଙ୍କୁ ମଧ୍ୟ ଖୋଜା ପଡ଼ୁଛି ଯାତ୍ରାରେ ଯେ ଭଲ ଅଭିନୟ କରିପାରିବ। ଆପଣ ତ ଆରାମସେ ଅଭିନୟ କରିପାରିଥାନ୍ତେ।
ମେ ବି, ବଟ୍ କେବେ ବି ମୁଁ ଯାତ୍ରାରେ ଅଭିନେତ୍ରୀ ମାନେ ଅଭିନୟ କରିବି ବୋଲି କେବେ ଭାବିନି କି କେବେ ସ୍ୱପ୍ନ ଦେଖିନି କି ଆଗକୁ କେବେ କରିବି ବି ନାହିଁ।
କାହିଁକି?
Because ଦେଖନ୍ତୁ, ସେଇଟା ହେଉଛି ରାତି ରାତି ଶୋ କରିବା, ତ ସେଇଟା କି ଯୋଉଟା କି ମୋ ଭିତରେ ନାହିଁ। Because ମୋତେ ବହୁତ ସାରା ଜିନିଷ ମ୍ୟାନେଜ୍ କରିବାକୁ ପଡ଼େ, ମୋତେ ଘର, ମୋ କ୍ୟାରିୟର, ସବୁ କିଛି ଜିନିଷ ମ୍ୟାନେଜ୍, ଏପଟେ ପଢ଼ା, ତ ତା ଭିତରେ ମୋ ପାଖରେ ସମୟ ନାହିଁ ମୁଁ ଯାଇକି ଯାତ୍ରା କରିବି ବୋଲି। ସେଇଟା ହିଁ ଗୋଟେ ରିଜନ୍ ଯେଉଁଥିପାଇଁ କି ମୁଁ ଯାତ୍ରା କରିବାକୁ ଚାହୁଁନି।
ଓପନ୍ ପେଣ୍ଡାଲରେ ଆପଣ ଅଭିନୟ କରିପାରିବେନି ରାତିରେ?
କରିପାରିବି, ଅଭିନୟ କରିପାରିବି, କିନ୍ତୁ କରିବା ପାଇଁ ଚାହୁଁନି।
ଅଧିକ ଟଙ୍କା ମିଳୁଛି ନା?
ନାଇଁ, ମୁଁ ମୋ ପାଇଁ କେବେ ବି ଟଙ୍କା କେବେ ବି ମୋ ପାଇଁ ପ୍ରାୟୋରିଟି ଆଜି ଯାଏଁ କେବେ ରହିନି।
ଆଚ୍ଛା, କି ଯାତ୍ରାରେ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, ଆପଣ ସେଥିପାଇଁ ଯିବାକୁ ଚାହୁଁନାହାନ୍ତି ସେ ବିବାଦ ଭିତରକୁ?
ନାଇଁ, ସେମିତି ନାଇଁ। ଦେଖନ୍ତୁ, କଣ୍ଟ୍ରୋଭର୍ସି ସବୁ ଜାଗାରେ ଅଛି, ଖାଲି ଯାତ୍ରା ନୁହଁ, ସବୁ ଜାଗାରେ କଣ୍ଟ୍ରୋଭର୍ସି ଅଛି। ବଟ୍ ସେଇଟା ନୁହଁ, କାରଣ ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ କିଛି କଣ୍ଟ୍ରୋଭର୍ସି ଜାଣିବି ନାହିଁ, ଏତେଟା ମୁଁ ଫଲୋ କରେନି। ଆପଣ କହିପାରିବେ କି ଯେହେତୁ ମୋର ଇଣ୍ଟରେଷ୍ଟ ନାହିଁ, ମୁଁ ଏତେ ଫଲୋ କରେନି।
ଆଚ୍ଛା, ବଡ଼ ପାଟର ପ୍ରଯୋଜକମାନେ ଯେତେବେଳେ ପ୍ରିୟଙ୍କା ମ୍ୟାଡ଼ାମଙ୍କୁ ଫୋନ୍ କଲେ, କ'ଣ କହିଲେ ପ୍ରଥମେ?
ପ୍ରଥମେ ତ ବହୁତ ତାରିଫ କଲେ, କାରଣ ଯିଏ ବି ଫୋନ୍ କରନ୍ତି କାମ ପାଇଁ, ଆପ୍ରୋଚ୍ ପାଇଁ, ସେମାନେ ଅବଭିୟସଲି କାମ ଦେଖିଥିବେ ବୋଲି କାମ ପାଇଁ ଫୋନ୍ କରନ୍ତି ନା। ତ କାମର କିଛିଟା ତାରିଫ କଲେ, ଦେନ୍ ସେ କହିଲେ କି ତାଙ୍କର ଦରକାର ଅଛି କାମ କରିବା ପାଇଁ, ସେମାନେ ସିନେମା, ୟେସ୍, ସିନେମାରୁ କିଛି ଆର୍ଟିଷ୍ଟ ନେବାକୁ ଚାହୁଁଛନ୍ତି। ସେ ତାଙ୍କ ହିସାବରେ ଆପ୍ରୋଚ୍ ବହୁତ ଭଲ କରିଥିଲେ।
କେତେ ବଜେଟ୍ ଥିଲା?
ସରି, କାଣ୍ଟ ରିଭିଲ୍, because ସିଏ ତାଙ୍କ ପାଇଁ ଏଇଟା ପ୍ରୋବ୍ଲେମ୍ ହେଇଯିବ।
ଆଚ୍ଛା, କିନ୍ତୁ ସେତେବେଳେ ଟିକେ ଆପଣ ମନା କରିକି ଚିନ୍ତା କରିଥିବେ ମଧ୍ୟ।
ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ, ମାନେ ହଁ ତ ହଁ, ନା ତ ନା। ୟେସ୍, ନାଇଁ ତ ନାଇଁ, ହଁ ତ ହଁ।
ସିନେମାରେ କ'ଣ ରୋକଠୋକ ଚାଲେ?
ଚାଲେ, କାହିଁ ଚାଲିବନି? ସବୁ ଜାଗାରେ ରୋକଠୋକ ଚାଲେ।
କମ୍ପ୍ରମାଇଜ କରିବାକୁ ପଡ଼େ?
ନାଇଁ, କମ୍ପ୍ରମାଇଜ କାହିଁ କରିବାକୁ ପଡ଼ିବ?
କାଷ୍ଟିଂ କରୁଛୁ ହୁଏ ଓଡ଼ିଆ ସିନେମାରେ?
ମୁଁ ମୋ ସହିତ ତ ହେଇନି, ତେଣୁ ମୁଁ ସେଥିପାଇଁ ସେ ବିଷୟରେ କିଛି କହିପାରିବିନି।
କିନ୍ତୁ ହେଇଛି କି ନାହିଁ?
ହଉଛି, ମୁଁ ଶୁଣୁଛି, ଦେଖୁଛି।
କ'ଣ ଦେଖୁଛନ୍ତି?
ଯେତିକି ମୁଁ କିଛି ଫ୍ରେଣ୍ଡସ୍ ଅଛନ୍ତି, ଯାହା ବି ଶୁଣୁଛି, ହଉଛି। ସମସ୍ତଙ୍କର ନିଜ ନିଜର ଶୁଣନ୍ତୁ, କାଷ୍ଟିଂ କାଉଚ୍ ନୁହଁ, ବଟ୍ ଏଇଟା ମୁଁ କହିବି, ଏଠି ସମସ୍ତେ ନିଜ ହିସାବରେ ଚଳୁଛନ୍ତି, ନିଜ ହିସାବରେ। କେହି କାହାକୁ ଏଠି କିଛି ଜିନିଷ ବାଧ୍ୟ କରନ୍ତିନି କରିବା ପାଇଁ। ସମସ୍ତେ ନିଜ ନିଜର। ଯଦି ମୁଁ ଚାହିଁବି, ମୋତେ ଜଣେ, ସବୁ ଜାଗାରେ ସବୁ ଫିଲ୍ଡରେ ଏଇସବୁ ଜିନିଷ ହୁଏ। ସମସ୍ତଙ୍କର ଗୋଟେ ଲାଇକନେସ୍ ଥାଏ, କିଏ କାହାକୁ କ'ଣ କହେ। ବଟ୍ ଯଦି ମଣିଷ ନିଜେ ଠିକ୍ ଥିବ, ତାର ରାସ୍ତା ଯଦି ନିଜେ ସେ ଜାଣିଛି ମୋତେ ଏଇ ରାସ୍ତାରେ ଯିବାର ଅଛି, ମୋତେ ଏପଟ କି ସେପଟ ଯିବାର ନାହିଁ, ତ ସେ ତା ରାସ୍ତାରେ ଯିବ। ସବୁ ଜାଗାରେ ମୋତେ କୁହନ୍ତୁ, ଏମିତି କୌଣସି ଫିଲ୍ଡ ନାହିଁ ଯୋଉଠିକି ଆପଣଙ୍କୁ ସେକେଣ୍ଡ ଥର୍ଡ ନେବାକୁ ଲୋକ ବାଧ୍ୟ କରିବେନି। ସବୁ ଜାଗାରେ କରନ୍ତି। ଯେହେତୁ ଆମେ ପବ୍ଲିକ ଫିଗର, ଆମ ଜିନିଷଟା ଅଧିକା ବାହାରକୁ ଆସୁଛି।
ଆପଣଙ୍କୁ କେହି କେବେ କହିନାହାନ୍ତି ଫିଲ୍ମ ଜଗତରେ କମ୍ପ୍ରମାଇଜ୍ କରିବା ପାଇଁ ମେସେଜ କରୁଥିବେ?
ଦେଖନ୍ତୁ, କମ୍ପ୍ରମାଇଜ କଥା ତ ସେଇଟା ବହୁତ ଦୂର, କାରଣ ସେତିକି କାମ ମୁଁ କରିସାରିଛି ଯେ ମୋତେ କମ୍ପ୍ରମାଇଜ ପାଇଁ କହିବାଟା ବହୁତ ବଡ଼ କଥା ହେଇଯିବ। ବଟ୍ ହଁ, ଲୋକମାନଙ୍କର ଇଣ୍ଟରେଷ୍ଟ କିଛି ଅଲଗା ଜିନିଷ ଥାଇପାରେ, ଇଣ୍ଟରେଷ୍ଟ ଅଛି, ବଟ୍
ସେ ଯେଉଁ ଅଲଗା ଇଣ୍ଟରେଷ୍ଟକୁ ଆପଣ କିଭଳି ଦେଖନ୍ତି?
ସେଇ ତ ହେଲା କଥା କି ମୁଁ ସେମିତି ଗୋଟେ କ୍ୟାରେକ୍ଟର କି ସେମିତି ଗୋଟେ ଜାଗା କରିଛି କି ମୋତେ କହିବା ପୂର୍ବରୁ ଲୋକ 10 ଥର ଭାବିବେ।
ହଁ, ସେଇ ଯଦି।
ହଁ, ଯଦି କେବେ କେହି କ'ଣ କହନ୍ତି, ମୁଁ ହସିକି ଟାଟା ବାଇ ବାଇ କରିଦେବି। Okay, thank you, have a good day, ଏମିତି କହିଦେବି।
ଆପଣଙ୍କ ହସ କ'ଣ ସଲ୍ୟୁସନ୍ କରିଦେବ?
ହଁ, ଯିଏ ବୁଝିବା ଲୋକ ସେ ବୁଝିଯିବ। ସବୁ ଜିନିଷ ଗାଳିରେ ସଲ୍ଭ ହୁଏନି, ସେଇଟା ହେଲା ବଡ଼ ଜିନିଷ।
ହସରେ ବି ସଲ୍ଭ ଅଛି?
ୟେସ୍।
ତାହେଲେ ପ୍ରିୟଙ୍କାଙ୍କ ହସରେ କି ଯାଦୁ ଅଛି?
ଆପଣଙ୍କୁ ଲାଗୁଛି? ଆପଣ 2 ମିନିଟ୍ ସାଇଲେଣ୍ଟ ହେଇ କ'ଣ ଭାବିଲେ କୁହନ୍ତୁ?
ଓକେ, ଯେ ମ୍ୟାଡ଼ାମ୍, ଏତେ ଜାଗାରେ ଆପଣଙ୍କର ଲୋକପ୍ରିୟତା ବଢ଼ିଲାଣି ଧୀରେ ଧୀରେ, ଯେ ଚାକିରିରୁ ଅଫର୍ ଆସିନି କିମ୍ବା ଏଠୁ କର୍ପୋରେଟ୍ ସେକ୍ଟରରୁ ଆସିନି ଅଫର୍?
ନାଇଁ, ଚାକିରି ତ କେବେ ମୁଁ କରିବାକୁ ଚାହିଁ ନାହିଁ, କାରଣ ବହୁତ କମ୍ ଏଜ୍ରୁ ପାଠ ମୋର ସରି ବି ନଥିଲା, ମୁଁ ଇଣ୍ଡଷ୍ଟ୍ରିକୁ ଆସିଲିଣି। ତେଣୁ ସେଥିପାଇଁ ସେଭଳି ଜାଗାକୁ ତ କେବେ ଯିବାକୁ ଟ୍ରାଏ କରିନି। ବଟ୍ ହଁ, କିଛି ଜାଗାରେ ଏମିତି ଅଛି କି ତାଙ୍କ ବ୍ରାଣ୍ଡ ସହିତ ମୋତେ ଯୋଡ଼ି ହେଇକି ରହିବା ପାଇଁ ଭଲ ଆମାଉଣ୍ଟ ବି ଅଫର୍ ହେଇଛି। ବଟ୍ ମୁଁ ଯେମିତି ଆପଣଙ୍କୁ କହିଲି ନା, ମୋ ପାଇଁ କେବେ ବି ଆଜି ଯାଏଁ ପଇସାଟା ବହୁତ ପ୍ରାୟୋରିଟି ରହିନି।
ଯେ କ'ଣ ସବୁ କହନ୍ତି କର୍ପୋରେଟ୍ ସେକ୍ଟର ଯେଉଁମାନେ ଅଛନ୍ତି, MD କିମ୍ବା?
ନାଇଁ, ତାଙ୍କ କିଏ ତା ବ୍ରାଣ୍ଡକୁ ଆପ୍ରୋଚ୍ କରିବ ମାନେ ସେ ତ ଚାହିଁବ ତା ବ୍ରାଣ୍ଡ ସହିତ ସବୁବେଳେ ରହିବା ପାଇଁ। କିଛି ବ୍ରାଣ୍ଡର ବି ତ ଏମିତି ବ୍ରାଣ୍ଡ ଆମ୍ବାସଡର ବି ଅଛି।
ଏମିତି ବି କହିଥିବେ, ବର୍ଷେ ଖଣ୍ଡେ କାମ କର, 2 ବର୍ଷ ଖଣ୍ଡେ କାମ କର କିମ୍ବା ଗୋଟେ ମ୍ୟାନେଜମେଣ୍ଟ ସମ୍ଭାଳ, ଏମିତି ଫୋନ୍ ଆସିଥିବ?
ହଁ, ଏମିତି କହିଛନ୍ତି, ବଟ୍ ସେଇଟା ତ କହି ସେମାନଙ୍କ କାମ ହେଲା ଆପ୍ରୋଚ୍ କରିବା, ଆମ କାମ ହେଲା ଆମେ କରିବା କି ନ କରିବା ଡିସାଇଡ୍ କରିବା।
କିନ୍ତୁ ତା ଏଇ ଯେଉଁ ଆପଣ ଯେଉଁ ଫିଲ୍ମ ଲାଇନରେ ଅଛନ୍ତି, ତାଠୁ ଅଧିକ ଟଙ୍କା ସେମାନେ ଯାଚୁଥିବେ ନିହାତି ଭାବରେ।
ନା, ଦେଖନ୍ତୁ, ଫିଲ୍ମ ଲାଇନରେ ପଇସା ମେ ବି କାହିଁକି, because audience ସେଇଟା ବୁଝିବା ଦରକାର କି ଆପଣମାନେ ଦେଖିଲେ ଆମ ଇଣ୍ଡଷ୍ଟ୍ରି ଗ୍ରୋ କରିବ। ତ ଯେହେତୁ ଏବେ ଟିକେ ଓଡ଼ିଆ ସିନେମା, ମୁଁ ତ କହିବି ଏବେ ତ ଗୋଲ୍ଡେନ୍ ପିରିୟଡ଼ ଆସିଛି, ଏବେ ତ ସବୁ ସିନେମା ଲୋକ ଦେଖୁଛନ୍ତି, ଭଲ ପଇସା ବି ଇନକମ୍ କରୁଛି, ତ ଆମ ଇଣ୍ଡଷ୍ଟ୍ରିରେ ପଇସା ଅଛି, ଆମକୁ ବାହାରେ ଖୋଜିବାକୁ ଦରକାର ନାହିଁ।